ଆଜି ଗୋଟେ ବଡ଼ କଥା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 5T proposal ଦେଇଛନ୍ତି, ସେଥିରେ ଆମ ଶ୍ରମ ବିଭାଗ, ଡିପାର୍ଟମେଣ୍ଟ ଲେବର ବହୁତ ଇମ୍ପୋର୍ଟାଣ୍ଟ, ସେଥିରେ ଅଛି, ଗୁରୁତ୍ୱ ବହନ କରୁଛି। ସେଥିପାଇଁ ଆଜି ଗୋଟେ ୱାର୍କସପ୍ ଡାକିଛୁ ଆମେ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ, ଯେଉଁଥିରେ ମୁଖ୍ୟ ଯନ୍ତ୍ରୀମାନେ ରହୁଛନ୍ତି, ବିଲ୍ଡରମାନେ ରହୁଛନ୍ତି, କଣ୍ଟ୍ରାକ୍ଟରମାନେ ରହୁଛନ୍ତି। ଯେଉଁଭଳି ଭାବରେ ନିକଟରେ ଦେଖିବେ ଭୁବନେଶ୍ୱରରେ ଟାଙ୍କି ଭିତରେ ପଶିଗଲେ 3 ଜଣ ଶ୍ରମିକ ଜୀବନ ଗଲା, ଆର ସିକ୍ୟୁରିଟି ପାର୍ଟଟା ଦେଖାଯାଉଛି କି ନାହିଁ ଏବଂ ଆମ ଆଇନଟା କଠୋର ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ଏବଂ କଣ୍ଟ୍ରାକ୍ଟର, ବିଲ୍ଡର ହେଲା, ଚିଫ୍ ଇଞ୍ଜିନିୟର ମାନେ ହେଲେ, ସରକାରୀ ବା ବେସରକାରୀ ହେଲେ ବି ଯେଉଁମାନେ ପରମିସନ୍ ବି ନେଉଛନ୍ତି, ଆମର ସରକାରଙ୍କ ନିୟନ୍ତ୍ରଣ ତାଙ୍କ ଉପରେ ରହୁଛି। ଯେଉଁ ନିୟନ୍ତ୍ରଣ ରହୁଛି ସେ ନିୟନ୍ତ୍ରଣ କଡ଼ାକଡ଼ି କେମିତି ଲାଗୁ କରାଯାଇପାରିବ। ଏବଂ ଯେଉଁ 5T ଭିତରେ ଏଇଟା ବଡ଼ କଥା ହେଉଛି, ଏଇଟା ସ୍ୱଚ୍ଛତା ଭାବରେ ଶ୍ରମିକ ଜାଣିବ ତା ସୁରକ୍ଷାର ପରିଧି କେତେ ବାଟ ଯାଉଛି, ଯେଉଁମାନେ ତାଙ୍କୁ କାମ ଲଗାଉଛନ୍ତି ସେମାନେ କିଭଳି ଭାବରେ ତାଙ୍କୁ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉଛନ୍ତି ଏବଂ ସରକାରୀ ବ୍ୟବସ୍ଥା କେମିତି କଠୋର ହେଉଛି ଆଇନ କାନୁନ ତାଙ୍କ ସୁରକ୍ଷା ଦେବାରେ। ଏଇଥିପାଇଁ ଆଜି ଏ ୱାର୍କସପ୍ ଡକାଯାଇଛି। ଏବଂ ଏଇଭଳି ଦୁର୍ଘଟଣା ଯେମିତି ନ ଘଟେ ଏବଂ ଘଟିବା ପାଇଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯାଇଥିଲା କି ନାହିଁ ଏବଂ ଯେଉଁମାନେ ଘଟେଇଛନ୍ତି ଆଇନ କାନୁନକୁ ଆଖି ବୁଜି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ, ଏ ସମସ୍ତ କଥା ବିଚାର କରି ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି ଯେଉଁଠି ଆଗେ ତାଙ୍କର ସେମାନେ ବେଙ୍ଗଲୀ ୱାର୍କର ଥିଲେ, ଓଡ଼ିଆ ୱାର୍କର ଥିଲେ ଆମର ଆକ୍ସିଡେଣ୍ଟାଲ ବେନିଫିଟ୍ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ତେଣୁକରି 3 ଲକ୍ଷ 12 ଲକ୍ଷ ଟଙ୍କା ପାଇଥାନ୍ତେ। କିନ୍ତୁ ପ୍ରତ୍ୟେକ ଜାଗାରେ ଯେଉଁଠି କୋଠାବାଡ଼ି ନିର୍ମାଣ ହେଉଛି, ସେ ଆମ ଯେଉଁ ଆଇନ ଅଛି ସେ ଆଇନରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ଦାୟିତ୍ୱ ହେଉଛି ସମ୍ପୃକ୍ତ କଣ୍ଟ୍ରାକ୍ଟରର ଏବଂ ତାଙ୍କୁ ସୁପରଭିଜନ କରିବା ପାଇଁ ସେମାନେ ପରମିସନ୍ ନେଉଛନ୍ତି, ସେତେବେଳେ ତାଙ୍କୁ କଡ଼ାକଡ଼ି କରାଯିବ ସେମାନେ ରେଜିଷ୍ଟ୍ରେସନ କଲେ କି ନାହିଁ ଯେଉଁଠି କାମରେ ସେମାନେ ଲଗାଉଛନ୍ତି। ଏ କ୍ଷେତ୍ରରେ କ'ଣ ଅଗ୍ରଗତି ହେଉଛି, ବିନା ରେଜିଷ୍ଟ୍ରେସନରେ କାମ ଲଗାଇ ପାରିବେ ନାହିଁ, ଏମିତି ସୁରକ୍ଷା ବଳୟ ଭିତରେ ସେ କାମ କରିପାରିବେ, ଏ ସମ୍ପର୍କୀୟ ବ୍ୟାପାର ନେଇ ଆଜି ଆମେ ଗୋଟେ ୱାର୍କସପ୍ କରୁଛୁ। ସେଥିପାଇଁ ତାକୁ ଆମର ଏଇ ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ ଡେଭଲପମେଣ୍ଟ ଯାହା ଯାହା ସବୁ ନିର୍ଦ୍ଧାରଣ ହେଇଛି ବା ଡାଇରେକ୍ସନ୍ ଆସିଛି ବା ନୋଟିଫିକେସନ୍ ହେଇଛି, ତାଙ୍କୁ ସେ ସମ୍ପର୍କରେ ଅବଗତ କରାଇବୁ ଏବଂ କାର୍ଯ୍ୟାନୁଷ୍ଠାନ କଠୋର ହେବା ପାଇଁ ସଜାଗ କରାଇବୁ ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରିବୁ ଏବଂ ସେମାନେ ଭବିଷ୍ୟତରେ ଯେଭଳି ଭାବରେ ଏଭଳିଆ ଦୁର୍ଘଟଣାକୁ ରୋକାଯାଇପାରିବ।